ବିକଶିତ ଭାରତ ଆମର ଲକ୍ଷ୍ୟ। 2036କୁ ବିକଶିତ ଓଡିଶା ଓ 2047କୁ ବିକଶିତ ଭାରତ କରିବାର ଧାର୍ଯ୍ୟ ଲକ୍ଷ୍ୟକୁ ଆମେ ସମ୍ମିଳିତ ଉଦ୍ୟମରେ ପୂରଣ କରିବା ବୋଲି ଆହ୍ୱାନ ଦେଇଛନ୍ତି ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସପନ ଚନ୍ଦ୍ର ସ୍ୱାଇଁ। ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିକଶିତ ଓଡିଶା ପାଇଁ ବିକଶିତ ପୁରୀ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ମନ୍ତ୍ରୀ ଶ୍ରୀ ସ୍ୱାଇଁ ବିକଶିତ ଭାରତ ଦେଶର ସମସ୍ତ ନାଗରିକଙ୍କର ସ୍ୱପ୍ନ। ଭଲରେ ରହିବା, ଆର୍ଥିକ ଉନ୍ନତି କରିବା, ମୌଳିକ ସୁବିଧା ହାସଲ କରିବା ଇତ୍ୟାଦି ସମସ୍ତ ବ୍ୟବସ୍ଥା ଏଥିରେ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ ଓ ସଂକଳ୍ପକୁ ଆମେ ନିଶ୍ଚିତ ପୂରଣ କରିବୁ ବୋଲି ସେ ମତ ଦେଇଥିଲେ। ସରକାର ଦେଇଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟି ଏକ ଅନ୍ୟ ମଧ୍ୟରେ ପୂରଣ କରିବା ବେଳେ ଖୁବ୍ ଶୀଘ୍ର ଅନ୍ୟଗୁଡ଼ିକ ପୂରଣ ହେବ। ଅର୍ଥନୀତିକୁ ସୁଦୃଢ଼ କରି 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରର ଲକ୍ଷ୍ୟ ରଖାଯାଇଛି। ସମସ୍ତଙ୍କର ପ୍ରସ୍ତାବ ଓ ମତାମତ ଆଧାରରେ 2036 ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 3,20,000 ପ୍ରସ୍ତାବ ଲୋକମାନଙ୍କଠାରୁ ମିଳିଛି। ଗତ ଓଡ଼ିଶା କନକ୍ଲେଭରେ 16,73,000 କୋଟି ଟଙ୍କାର ପୁଞ୍ଜି ଲଗାଣ ପ୍ରସ୍ତାବ ଆସିଥିବା ବେଳେ ପ୍ରଥମ ବର୍ଷରେ 1,29,000 କୋଟି ଇନଭେଷ୍ଟ ହୋଇଛି। ବିକଶିତ ଓଡ଼ିଶା 2036 ପାଇଁ 36ଟି ରଣନୀତି ପ୍ରସ୍ତୁତ ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେବା ସହ ଓଡ଼ିଶା ଗ୍ରୀନ୍ ଏନର୍ଜି ହବ ପାଲଟିଛି ବୋଲି କହିଛନ୍ତି। ସାଂସଦ ତଥା ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଡବଲ ଇଞ୍ଜିନ୍ ସରକାର ସାଧାରଣ ଲୋକମାନଙ୍କ ଭରସା ଓ ବିଶ୍ୱାସର ପ୍ରତିଫଳନ, ଯାହା ବିକାଶକୁ ତ୍ୱରାନ୍ୱିତ କରିଛି ବୋଲି କହିଥିଲେ। କୃଷି, ଶିଳ୍ପ, ପର୍ଯ୍ୟଟନ, ମତ୍ସ୍ୟ, ମହିଳା ବିକାଶ କ୍ଷେତ୍ରକୁ ସୁଦୃଢ଼ କରାଯିବା ସହ ବର୍ଷା ଜଳକୁ ଉପଯୋଗ କରି ଦୁଇ ଫସଲକୁ ପ୍ରୋତ୍ସାହିତ କରାଯାଉଛି। ଦେଶର ଅର୍ଥନୀତିରେ ଅନେକ ସୁଧାର ହୋଇଛି। ଭାରତ 2027 ସୁଦ୍ଧା ବିଶ୍ୱର ତୃତୀୟ ବିକଶିତ ଅର୍ଥନୈତିକ ରାଷ୍ଟ୍ର ହେବ ବୋଲି ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ସମ୍ପର୍କରେ ଆଲୋଚନା କରି ବିବିଧ ପ୍ରସ୍ତାବମାନ ଦେଇଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବୁଦ୍ଧିଜୀବୀ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ, ଡାକ୍ତର ଅରୁଣ କୁମାର ଦାସ, ରାଜକିଶୋର ପାତ୍ର, ହରିହର ହୋତା, କାର୍ତ୍ତିକ ଚନ୍ଦ୍ର ଦାସ, ଚକ୍ରଧର ମହାପାତ୍ର, ସିଦ୍ଧାର୍ଥ ରାୟ ଓ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ପୁରୀ ବିକାଶ ପାଇଁ ବିବିଧ ପ୍ରସ୍ତାବମାନ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସଭା ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଯୋଜନା ପର୍ଯ୍ୟାଲୋଚନା ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଧର ସେଠୀ ଓ ଅନ୍ୟାନ୍ୟ କର୍ମଚାରୀମାନେ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଏକ ସଚେତନତା ରଥକୁ ଅତିଥିମାନେ ଉଦ୍ଘାଟନ କରିଥିଲେ।
ଆମର ପ୍ରଭାରୀ ତଥା ମାନ୍ୟବର ସାଂସଦ ବିଜୟପାଲ ସିଂ ତୋମାରଜୀ ଏବଂ ମାନ୍ୟବର ବିଧାୟକ ଆମର ଓମ୍ ଭାଇ, ଆମର ଆଶ୍ରିତ ଭାଇ ଏବଂ ନିଲୁ ନନା, ଆପଣମାନେ ସମସ୍ତେ ଜାଣିଥିବେ, ଏକ ବର୍ଷ ଭିତରେ ଆମ ସରକାର ଲୋକମାନଙ୍କ ପାଇଁ କାମ କରି ଲୋକଙ୍କ ସରକାର ପାଲଟିଛି। ଏକ ବର୍ଷ ଭିତରେ ଆମେ ଯାହା ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ପାଳନ କରିବାରେ ଆମ ସରକାର ସଫଳ ହେଇଛି। 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ଆମେ ପାଳନ କରିଛୁ ଏବଂ ଆପଣ ଯଦି ଦେଖିବେ, ଯେଉଁ କିଛି ପ୍ରତିଶ୍ରୁତି ଅଛି 24 ବର୍ଷ ଭିତରେ ଯାହା ପାଳନ କରିପାରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 24 ମିନିଟରେ ପାଳନ କରିଛନ୍ତି। କୃଷକମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ମହିଳାମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା, ମହାପ୍ରଭୁ ଜଗନ୍ନାଥଙ୍କ କର୍ପସ ପାଣ୍ଠିକୁ 500 କୋଟି ଟଙ୍କାର ବ୍ୟବସ୍ଥା କରିବା, ଓଡ଼ିଆ ଅସ୍ମିତା ପାଇଁ କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା, ଇଏ ସବୁ ଆମ ସରକାର କରିବାରେ ସଫଳ ହେଇଥିଲା।
11 साल बेमिसाल। जब मोदी जी सरकार में आए थे तो उससे पहले की सरकार पॉलिसी पैरालिसिस से पीड़ित थी। विश्व भर में भारत की छवि बहुत खराब थी और मोदी जी के आने के बाद देश की अर्थव्यवस्था में जिस तरह से मोदी जी ने कहा, ना खाऊंगा ना खाने दूंगा, घोटाले भी बंद हो गए, जो यूपीए के टाइम में सारे घोटाले होते थे। और गरीब के लिए जो उन्होंने कहा था कि मेरी सरकार गरीब को, किसान को, महिला को, युवा को, महिला, इनके लिए समर्पित है, तो 27 करोड़ गरीबों को गरीबी रेखा से ऊपर लाने का काम मोदी जी की सरकार ने किया। और जब अटल जी की सरकार गई थी तो भारत की अर्थव्यवस्था में आर्थिक दृष्टि से भारत 10वें नंबर पर था, लेकिन 10 साल की यूपीए की सरकार में 10वें पे ही रहा। मोदी जी की सरकार के आने के बाद पहले ब्रिटेन को पीछे छोड़कर पाँचवें नंबर पे आए और इस साल हमने जापान को पीछे छोड़कर देश की अर्थव्यवस्था चौथे नंबर पर आ गई है।
27 तक तीसरे नंबर पर होगी।
ପୁରୀରୁ ନିରାକାର ମହାରଣାଙ୍କ ସହ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।